ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ମୁଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଆମର ଯାହା କିଛି ଓଡ଼ିଆ +2 ସେକେଣ୍ଡ ଇୟର୍ କମ୍ପଲସରି MIL ଗୋଟିଏ ଆମେ ପଢ଼ୁଥିଲେ ଗଳ୍ପ, ଯାହାର ନାଁ ହେଉଛି ଆକାଶ କଇଁଛ, ଯାହାକୁ ଲେଖିଛନ୍ତି ମନୋଜ ଦାସ। ତ ଆମେ ସେ ଗଳ୍ପଟି ଦେଖୁଥିଲେ, ତାର ଭାଗ 1। ଯେଉଁମାନେ ଦେଖିନାହାନ୍ତି ଅଲରେଡ଼ି ଦେଖିଦେବେ। ତା ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ତ ଆମେ ଦେଖିବା ଆଜି ପାର୍ଟ 2 ଦେଖିବାର। ଏଇ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଆଲୋଚନା ମୁଁ କରିଥିଲି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଓ ସେଇ ବା ପାର୍ଟ 1ର ଭିଡ଼ିଓର ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ଆମେ ଦେଖିଥିଲେ ଆକାଶ କଇଁଛ, ଯିଏ ଦୁଇଟି ହଂସ, ସେ କ'ଣ କରିଛନ୍ତି ନା ସେ କଇଁଛଟାକୁ, କଇଁଛର ନାମ ହେଉଛି କ'ଣ ନା କମ୍ବୁଗ୍ରୀବ। ସେଇ କମ୍ବୁଗ୍ରୀବକୁ ନେଇ ଆକାଶ ମାର୍ଗରେ ଉଡ଼ି ଯାଇଛନ୍ତି ଅନ୍ୟ ଏକ ସରୋବରକୁ ଯିବା ପାଇଁ। ତ ତାପରେ କ'ଣ ହେଇଛି ଦେଖିବା। ତ କମ୍ବୁଗ୍ରୀବ ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ତାହେଲେ ଯେତେବେଳେ ଯେହେତୁ କଇଁଛର ଓଜନ ଅଛି, ତ ସେଇ ହଂସ ଦୁଇଟି ଅଧିକ ଉପରକୁ ଉଡ଼ି ପାରୁନଥିଲେ। ସେ ନଦୀ ଉପରେ ଦେଇ ଯେତେବେଳେ ଯାଉଥିଲେ, ସେ ନଦୀ ବକ୍ଷରେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ଅର୍ଥାତ୍ ଆଗରୁ ଆମର ପୁରୁଷମାନଙ୍କର କୌଣସି ବୟସ ବିବାହର ସମୟ ସୀମା ନଥାଏ। ଆଗରୁ ସେ ଯେତେବେଳେ ବି ବିବାହ କରିପାରିବେ। ତେଣୁ ଜଣେ ବୃଦ୍ଧା ଜଣେ ତରୁଣୀ, ଅଳ୍ପ ବୟସ ତରୁଣୀକୁ ବିବାହ କରି ସେ ଡଙ୍ଗାରେ ବସି ସେଇ ନଦୀରେ ଯାଉଥିଲେ। ତ କନ୍ୟା ଦୀର୍ଘ ଓଢ଼ଣାରେ ମୁହଁ ଆବୃତ କରି ବସିଥିଲା, କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟସୂଚକ ପାଟିଗୋଳ କରିବାର ଶୁଣିବା ମାତ୍ରେ ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ ନିଜ କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇ କହିଲା, "ମୋତେ ସେଇଠି ଆଣିଦିଅ।" ଅର୍ଥାତ୍ ସେଇ ଯେଉଁ ନବଦମ୍ପତି ଯେଉଁ ଡଙ୍ଗାରେ ବସି ଯାଉଥିଲେ, ବୃଦ୍ଧ ଓ ତାଙ୍କର ତରୁଣ ଭାର୍ଯ୍ୟା, ଯେହେତୁ ନବବିବାହିତ କନ୍ୟା, ତେଣୁ ସେ ଓଢ଼ଣା ଟାଣି ସେ ଡଙ୍ଗାରେ ବସିଥିଲେ। କିନ୍ତୁ ଆକାଶରେ ଯାହା ବି ଅଭାବନୀୟ ଘଟଣା ଘଟୁଛି, କଇଁଛଟି ଉଡ଼ି ଉଡ଼ି ଯାଉଛି, ତ ସେଇ ଘଟଣା ସବୁ ତାଙ୍କ ପାଖରେ ବସିଥିବା ସହଯାତ୍ରୀମାନେ ଦେଖିକି ବିସ୍ମୟ ହୋଇ ପାଟିଗୋଳ କଲେ। ଏହା ଶୁଣି ସେ ନବ ବିବାହିତା କନ୍ୟା ଯିଏ, ଭାର୍ଯ୍ୟା ଯିଏ, ସେ କ'ଣ କଲେ? ଓଢ଼ଣାକୁ ଟାଣିକି ଦେଖିଲେ ଆକାଶକୁ, ତା ସହିତ ନିଜ କଉଣିରେ ସ୍ୱାମୀଙ୍କୁ କଉଣିରେ କଉଣି ମାରି ସ୍ୱାମୀଙ୍କୁ କହିଲେ, "ମୋତେ ସେଇଠି ଆଣିଦିଅ।" ତାପରେ କ'ଣ ହେଇଛି ନା ବୃଦ୍ଧ ମୁକୁଟ ସହ ଉଠି ପଡ଼ିଥିଲେ ବା ଉଠି ପଡ଼ିଲେ ଓ ଭାରସାମ୍ୟ ପଡ଼ି କ'ଣ ଭାରସାମ୍ୟ ହରାଇ ପଡ଼ିଗଲେ। ସେ ଯେହେତୁ ବୃଦ୍ଧ, ତେଣୁ ସେ ଯେହେତୁ ନବବିବାହିତା, ନୂଆ ବାହା ହେଇଛନ୍ତି, ତ ମୁକୁଟ ସମସ୍ତେ ପିନ୍ଧନ୍ତି ବାହାଘର ବେଳେ, ତ ସେ ମୁକୁଟ ସେ ମସ୍ତକରେ ଧାରଣ କରିଥିଲେ। ଯେତେବେଳେ ସେ ଉଠିଲେ ତାଙ୍କ ସ୍ତ୍ରୀଙ୍କ କଥା ଅନୁଯାୟୀ ଯେ ସେ ଆଣିବା ପାଇଁ, ତ ସେ କ'ଣ ହେଲେ ନା ଭାରସାମ୍ୟ ଡଙ୍ଗା ଉପରେ ଛିଡ଼ା ହେଇଛନ୍ତି, ଭାରସାମ୍ୟ ହରାଇ ଗଳିଗଲେ, ସେ ବୃଦ୍ଧ ଜଣକ ପଡ଼ିଗଲେ। ତ "ବୁଦ୍ଧୁ, ବୁଦ୍ଧୁ" କହି ଆସୁଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ଯେ ଗଳା ଅଧକରଣ କରିଦେଲା। ଅର୍ଥାତ୍ ବୁଦ୍ଧୁ ଅର୍ଥାତ୍ ବୋକା। ଏଇ କଥା ସବୁ ଯାହା ବି ହେଉଥିଲା ଡଙ୍ଗା ଉପରେ ଦେଖୁଥିଲା କମ୍ବୁଗ୍ରୀବ। ସିଏ ନିଜେ ତା ଭିତରୁ ଯେଉଁ କଣ୍ଠର ନିଜର ସ୍ୱର ବାହାରି କରିଦେଉଥିଲା କ'ଣ, ସେଇ ବୃଦ୍ଧ ଲୋକଙ୍କୁ କହୁଥିଲା ବୁଦ୍ଧୁ, ଅର୍ଥାତ୍ ବୋକା ବା ମୂର୍ଖ। କହି ଆସୁଥିଲା ମାତ୍ର, କିନ୍ତୁ ଉଦ୍ଗତ ଶବ୍ଦଟି ଗଳା ଧରଣ କରିକି ରହିଗଲା ବା ଗଳାଧକରଣ କରିଦେଲା। ଅର୍ଥାତ୍ ବାହାରି ଆସୁଥିଲା କିନ୍ତୁ କହିଲା ନାହିଁ, କାରଣ ସିଏ ମନେ ପଡ଼ିଗଲା କାହାର ନା ବିକଟ ଓ ସଙ୍କଟ ଯେଉଁ ଦୁଇ ହଂସ ଥିଲେ, ତାଙ୍କର ଚେତନା, ସେ ଚେତାଇ ଦେଇଥିଲେ ତାଙ୍କୁ କ'ଣ ନା ଯେ ତମେ ଯଦି ପାଟି ଖୋଲିବ ତମର ଅବସ୍ଥା କ'ଣ ହେବ? ଖରାପ ହେବ। ସେ କଥା ମନେ ପଡ଼ିଗଲା ତାଙ୍କର, ଯେଉଁ ଚେତେଇବାଟା ମନେ ପଡ଼ିଗଲା, ତେଣୁ ସେ ଚୁପ୍ ହେଇଗଲା। କିଏ? କମ୍ବୁଗ୍ରୀବ। ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମେଖାଇ ଦେଇଥାଏ। କେଉଁ ସମୟ ସେତେବେଳେ ଥିଲା ନା ସୂର୍ଯ୍ୟ ଅସ୍ତ ହେଉଥିଲେ, ତ ସେଇ ସମୟରେ ଆମର ସୁନେଲି କିରଣ ପଡ଼ିଛି ସେଇ ହଂସ ଦୁଇଙ୍କ ଉପରେ ଓ ତା ସହିତ ଆମର କଚ୍ଛପର ଖୋଳପା ମସୃଣ ପୃଷ୍ଠ ବା ଖୋଳରେ ପଡ଼ି ତାହା କ'ଣ ହେଉଛି? ସୁନେଲି ରଙ୍ଗର ବା ସୁନାର ଧୂଳି ଭଳି ଦେଖାଯାଉଛି। "ଆ, ମୁଁ ଉଡ୍ଡୀୟମାନ!" ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାରେ ସମ୍ଭାଳିଗଲା। ସେ ଏତେ ଖୁସି ହେଇଯାଇଛି ଯେ କହୁଛି, "ଆহ, ମୁଁ ଉଡ୍ଡୀୟମାନ, ମୁଁ ହେଉଛି କ'ଣ ହେଉଛି ନା ମୁଁ ବର୍ତ୍ତମାନ ଉଡ଼ୁଛି।" ଏଇ କଥା କହିବାକୁ ଯାଉଥିଲା, ହଠାତ୍ ତାର ସେଇ କଥା ମନେ ପଡ଼ିଗଲା। ଯେହେତୁ ଯେ ସେ କହିପାରୁନି, ଯଦି ସେ କହିବ କିଛି ତାହେଲେ ସେ ଗଳିଯିବ, ତେଣୁ ସେ କୌଣସି ପ୍ରକାରେ ସମ୍ଭାଳିଗଲା। ଅଦୂରରେ ଦେଖାଗଲା ରାଜନଅର ଶିଖର। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲେ। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଛନ୍ତି ବା ଉଠି ଯାଇଥାନ୍ତି। ଦରବାର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ। ତାହେଲେ ସେଇ କିଛି ବାଟ ଗଲା ପରେ ଗୋଟେ ରାଜନଅର ଥିଲା, ତ ସେ ଇତିମଧ୍ୟରେ ସବୁ ଲୋକ ଦୌଡ଼ି ଦୌଡ଼ି ଯାଇକି ରାଜାଙ୍କୁ ଖବର କହିଦେଇଛନ୍ତି। ରାଜା ତାଙ୍କର ରାଜ ଦରବାରର ସମଗ୍ର ସହଯୋଗୀଙ୍କୁ ନେଇ ଛାତ ଉପରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ସହିତ ଜଣେ ବିଦେଶୀ ରାଜଦୂତ ବା ବିଦେଶରୁ ଆସିଥିବା ଦୂତ ଜଣେ ରାଜଦୂତ, ସିଏ ମଧ୍ୟ ରାଜାଙ୍କ ସହିତ ଥିଲେ, ଏସବୁ ଦୃଶ୍ୟ ଦେଖୁଛନ୍ତି।
ତ ରାଜା କହୁଛନ୍ତି କ'ଣ? ବିଚିତ୍ର। ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଲେ। ଯେତେବେଳେ କଚ୍ଛପକୁ ଦେଖିଲେ ଆକାଶରେ, ରାଜା କହିଲେ ଅତି ବିଚିତ୍ର। ତ ବିଚିତ୍ର କ'ଣ ମଣିମା? ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଏ, କହିଲେ ବିଦେଶୀ ରାଜଦୂତ। ତ ବିଦେଶୀ ରାଜଦୂତ ଟିକେ ଥିଲେ ମିଛୁଆ, ଯାହାକୁ ଆମେ କହିବା ଟିକେ ଯେଉଁମାନେ ଅଧିକ ଗପନ୍ତି। ତ ସିଏ କହୁଛନ୍ତି ବିଚିତ୍ର କ'ଣ ମଣିମା? କଇଁଛକୁ ଦେଖି ଯେତେବେଳେ ରାଜା କହିଛନ୍ତି ବିଚିତ୍ର, ସେତେବେଳେ ଏ ରାଜଦୂତ କହୁଛନ୍ତି ବିଚିତ୍ର କ'ଣ ମଣିମା? ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଏ। ବିଦେଶୀ ରାଜଦୂତ ଏକଥା କହିଲେ। କିନ୍ତୁ ସେମାନଙ୍କୁ ଉଡ଼ାଇ ନିଏ କିଏ? ତମ ଘୁଷୁରୀମାନଙ୍କର କ'ଣ ପର ଅଛି ଅଥବା ତମ ରାଜାମାନଙ୍କର ଲାଞ୍ଜ ଅଛି? ତାହେଲେ ରାଜା ପୁଣି ତାଙ୍କୁ ଉତ୍ତର ଦେଇ କହୁଛନ୍ତି, ସେ ଘୁଷୁରୀମାନେ, ଇଏ କଇଁଛକୁ ତ ଉଡ଼ଉଛନ୍ତି ହଂସମାନେ, ସେ ଘୁଷୁରୀକୁ କିଏ ଉଡ଼ାଇ ନିଏ? ନା ତମ ଯେଉଁ ରାଜ୍ୟରେ ଘୁଷୁରୀମାନଙ୍କର ପର ଅଛି ଆଉ ତମ ରାଜାଙ୍କର ଲାଞ୍ଜ ଅଛି? ଏକଥା କହିଲେ ରାଜା, କହିଲେ ରାଜଦୂତଙ୍କୁ। ସେଠୁ ରାଜଦୂତ କ'ଣ କହୁଛନ୍ତି? ମଣିମା, ରାଜଦୂତ ଗଳା ପରିଷ୍କାର କରିନେବା ସତ୍ତ୍ୱେ ଖନେଇ ଖନେଇ କହିଲେ, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ। କିନ୍ତୁ ଆମ ରାଜ୍ୟରେ ମହିଷୀ ଭଳି ବୃହତାକାର ବିହଙ୍ଗମାନେ ଅଛନ୍ତି, ଘୁଷୁରୀ ଉଡ଼େଇ ନେବା ସେଇମାନଙ୍କର ସଉକ। ସେ କହିଲେ, ନା ନା ମଣିମା, ଆମର ଘୁଷୁରୀମାନଙ୍କର ପକ୍ଷ ନାହିଁ, ଅର୍ଥାତ୍ ତାଙ୍କର କ'ଣ ନାହିଁ ନା ଡେଣା ନାହିଁ, କି ଆମ ରାଜାଙ୍କର କ'ଣ ନାହିଁ, ଲାଞ୍ଜ ନାହିଁ। କିନ୍ତୁ ଆମ ରାଜ୍ୟରେ ମହିଷୀ ଭଳି ବଡ଼ ବଡ଼ ପକ୍ଷୀମାନେ ଅଛନ୍ତି, ଯେଉଁମାନେ ଘୁଷୁରୀକୁ ଉଡ଼େଇବା ନେବାରେ ତାଙ୍କର ସଉକ, ସେମାନେ ସାହାଯ୍ୟ କରନ୍ତି। ସେଠୁ ବିଚିତ୍ର, ରାଜା କହିଲେ ବିଚିତ୍ର। ତାପରେ ବୁଦ୍ଧୁ ଉଦ୍ଗତ ଭାବେ ଭାବାବେଗ ସମ୍ଭାଳି ନପାରି କହିଦେଲା କମ୍ବୁଗ୍ରୀବ, ଏବଂ ଚକ୍ରବାତ ବୁଲି ବୁଲି ସେ ଆସି ସଶବ୍ଦେ ପଡ଼ିଲା ନଅର ଉପର ଛାତ ଉପରେ, ନଅରର ଛାତ ଉପରେ। ଅର୍ଥାତ୍ ଏଇସବୁ କଥା ଶୁଣୁଥିଲା କମ୍ବୁଗ୍ରୀବ ଉଡ଼ନ୍ତା ଅବସ୍ଥାରେ। ତେଣୁ ଏକଥା ସବୁ ଶୁଣିକି ସେ ପୁଣି କହିଛି ତାଙ୍କୁ ବୁଦ୍ଧୁ। ଏଥରକ ସେ କହିଦେଇଛି ବୁଦ୍ଧୁ ବୋଲି, ଯେହେତୁ ପାଟିରେ ସେ ବାଡ଼ିଟିକୁ ଧରିଛି, ତ ବୁଦ୍ଧୁ କହିଦେଇଛି ମାନେ ପାଟି ଖୋଲି ଦେଇଛି। ତା ଶେଷରେ ସେ ଚକ୍ରବାତ ଭଳିଆ ଘୁରି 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 ଆସି ତଳେ ପଡ଼ିଛି। କେଉଁଠି ନା ସେ ରାଜାଙ୍କ ନଅର ଉପରେ। ଶଙ୍କିଗଲେ ସଭାସଦ ବର୍ଗ, ଶଙ୍କିଗଲେ ସଭାସଦ ବର୍ଗ। ହଂସମାନେ ବାଡ଼ି ଖଣ୍ଡକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ନଅର ଉପରେ ଚକ୍କର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛରେ ବସିପଡ଼ି ଅନାଇ ରହିଲେ। କ'ଣ ହେଲା ହଠାତ୍ କି ଏମିତି କିଛି ବୁଝିପାରିଲେନି ହଂସ ଦୁଇ ଜଣ। ସେ ଯେହେତୁ ଗଳି ପଡ଼ିଲା କଇଁଛଟି, କଇଁଛଟି ଗଳି ପଡ଼ିଛି, ତାପରେ ସେମାନେ ବାଡ଼ି ଖଣ୍ଡ ମଧ୍ୟ ଗଳେଇ ପକାଇଛନ୍ତି। ତାପରେ ସେଇପଟେ ଘୁରିଛନ୍ତି, ସେଇପଟେ ଯାଇକି ଗୋଟେ ଗଛ ଉପରେ ବସିଛନ୍ତି, ଦେଖୁଛନ୍ତି, ଅନଉଛନ୍ତି କ'ଣ ସବୁ ହେଉଛି। କେଉଁମାନେ? ଏଇ ହଂସ ଦୁଇ ଜଣ। ଚକ୍ରାକାରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମତ୍କୃତ ହୋଇ ଅନାଇ ରହିଲେ। ଯେହେତୁ ସେ ରାଜନଅର ଉପରେ ପଡ଼ିଛି, ସମସ୍ତେ ସଭାସଦ ଯେତେ ବର୍ଗ ଥିଲେ ସମସ୍ତେ ଯାଇକି ଆଶ୍ଚର୍ଯ୍ୟ ଭାବେ ସେ କଇଁଛକୁ ଅନେଇଛନ୍ତି। ଦରବାରରେ ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଲେ, ଏଇ ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାରେ ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର। ଯିଏ ବିଶେଷଜ୍ଞ ଭୋଜନ ପ୍ରିୟ ଯିଏ ଥିଲେ, ଭୋଜନ ତିଆରି କରୁଥିଲେ ସେଇ ଦରବାରରେ, ସେ କହୁଛନ୍ତି ଇଏ ହେଉଛି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। ଯେମିତି ଆମର ମାଛର ବିଭିନ୍ନ ପ୍ରକାର ଥାଏ, ରୋହି, ଭାକୁର, ମିରିକାଳି, ଆମର ଇଲିଶି, ସେମିତି ମାନେ ବିଭିନ୍ନ ପ୍ରକାର ଥାଏ ତା'ର କ୍ୟାଟାଗୋରୀ। ସେମିତି ଆମର କଚ୍ଛପ ବା କଇଁଛମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ପ୍ରଜାତି ଥାଏ। ଇଏ ଯିଏ ରୋଷେଇଆ କହୁଛନ୍ତି ଯେ ଇଏ ହେଉଛି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକା ବହିର୍ଭୂତ ହୋଇନଥିଲେ ତାଙ୍କର ରାଜକୀୟ ଖାଦ୍ୟର ବହିର୍ଭୂତ କଚ୍ଛପ ମାଂସ ନୁହେଁ, ସେଥିପାଇଁ ସେ କହୁଛନ୍ତି। ଆଉ ଯଦି ଖାଦ୍ୟ ତାଲିକାରେ, ରାଜକୀୟ ଖାଦ୍ୟ ତାଲିକାରେ ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ଯଦି ନାହିଁ, ତଥାପି କିନ୍ତୁ ଯଦି ଥାଆନ୍ତା, ତାହେଲେ ଇଏ ରାଜଭୋଗର ମର୍ଯ୍ୟାଦା ପାଇଥାଙ୍କୁ ହକଦାର ଥିଲା ଏଇ କଚ୍ଛପ ମାଂସ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ରାଜଦରବାରର କବିରାଜ ଜ୍ୟୋତିଷ। ଏ ଜ୍ୟୋତିଷ ଯିଏ, ସିଏ ମହାଠକ ଥିଲେ। ସେ ଯେତେବେଳେ କଚ୍ଛପଟି ପଡ଼ିଯାଇଛି ଆକାଶରୁ, ସେ କହୁଛନ୍ତି ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ମାନେ ଶୂନ୍ୟରୁ କଚ୍ଛପ ଗଳେ ସହସ୍ର ବର୍ଷରେ ଥରେ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ଆମେ ଶୁଣିଛେ ଯେ କଇଁଛ ମାଂସ ଯେତିକି ଲୋକ ଖାଆନ୍ତି, ଯେଉଁମାନେ କହନ୍ତି ଯେ କଇଁଛ ମାଂସ ଖାଇଲେ କିଛି ରୋଗ ଆମର କ'ଣ ହେଇଯାଏ ନା ରୋଗ ଆଉ ଦୋଷ ଦୁର୍ବଳତା କ'ଣ ହେଇଯାଏ, ପ୍ରତିଷେଧ, ରୋଗ ଦୂର ହୁଏ। ତାହେଲେ ଏଠି ମଧ୍ୟ ତାଙ୍କର ଯିଏ ଥିଲେ କ'ଣ ଜ୍ୟୋତିଷ କବିରାଜ, ସେ କହିଲେ ଯେ ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଆଉ ଏହାକୁ ଖାଇଲେ ଏହାର ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଆଉ ଦୋଷ ଦୁର୍ବଳତା ପ୍ରତିଷେଧକ ହୋଇଥାଏ, କହିଲେ ରାଜଦରବାର କବିରାଜ ଜ୍ୟୋତିଷ। ତାପରେ ଆଖି ଯୋଡ଼ିକର ଉପରାର୍ଦ୍ଧ ନିମୀଳିତ ରଖି ଓ ନିମ୍ନାର୍ଦ୍ଧ ଦରବାରର ପାଞ୍ଜିକା ଉପରେ ନିବଦ୍ଧ ରଖି ସେ ଘୋଷଣା କଲେ। ତାହେଲେ ସିଏ ଯେଉଁ ଥିଲେ ଜ୍ୟୋତିଷ, ସିଏ କ'ଣ କଲେ? ଟିକେ ଉପରକୁ ଅନେଇଲେ, ତାପରେ ଟିକେ ତଳକୁ। ପାଞ୍ଜିକା ଯେଉଁଥିରେ ଆମର ସବୁ ଥାଏ, କେତେବେଳେ ଆମର ଅମାବାସ୍ୟା ହେବ, କେତେବେଳେ ପୂର୍ଣ୍ଣିମା, କେଉଁଠି ପର୍ବପର୍ବାଣୀ ସବୁ ପାଞ୍ଜିକାରେ ଲେଖା ହେଇଥାଏ। ତ ସେ ରାଜ ଯିଏ ଜ୍ୟୋତିଷ ଥିଲେ, ସିଏ କ'ଣ କଲେ? ପାଞ୍ଜିକା ଉପରକୁ ଟିକେ ନଜର ପକେଇଲେ, ଉପରକୁ ଟିକେ ଅନେଇକି ଭବିଷ୍ୟବାଣୀ କଲେ। କ'ଣ ନା, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ, ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏଇକ୍ଷଣି ଭବିଷ୍ୟତବାଣୀ କରୁଛି। ଅର୍ଥାତ୍ ମାନେ କେଡ଼େ ଠକ ସେ ଜ୍ୟୋତିଷ! ମାନେ ଆଜିଠାରୁ 900 ବର୍ଷ 9 ମାସ, 900 ବର୍ଷ 9 ମାସ 9 ସପ୍ତାହ, ହଁ, ଭବିଷ୍ୟତରେ 10 ସପ୍ତାହ ପରେ। ଆଚ୍ଛା, ଯେଉଁମାନେ ସିଏ ଏମିତି ଭବିଷ୍ୟବାଣୀ କରନ୍ତି କାହିଁ କହିଲେ? କାରଣ ଯେହେତୁ ସେଠାରେ ଯେଉଁ ସଭାସଦ ବର୍ଗ ଅଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, କେହି ବି 900 ବର୍ଷ ବଞ୍ଚିବେ କି? କେହି ବଞ୍ଚିବେନି। ତ ଏ ଭବିଷ୍ୟତବାଣୀ ସତ କି ମିଛ, ସେ ସିନା ବଞ୍ଚିଥିଲେ କେହି ଦେଖିବେ। 9 ବର୍ଷ, 900 ବର୍ଷ 9 ମାସ ପରେ ଆକାଶରୁ ଆଉ ଗୋଟିଏ କଇଁଛ ଗଳିବ, ଏକଥା ସିନା ସେ ସଭାବର୍ଗ ଯିଏ ଲୋକ ସେଠି ଉପସ୍ଥିତ ଅଛନ୍ତି, ସିଏ ବଞ୍ଚିଥିଲେ ସିନା ଦେଖିବେ। ତ ସିଏ ଯେଉଁଟା ଯାହା ମିଛ ଯାହା ଗୋଟେ କହିଦେଇଛନ୍ତି, ମନଗଢ଼ା ମିଛ କହିଛନ୍ତି। କାରଣ ସେ ଜାଣିଛନ୍ତି ଭଲ ଭାବରେ 900 ବର୍ଷ ପରେ ଆଉ କେହି ବଞ୍ଚି ନଥିବେ ଦେଖିବା ପାଇଁ ଯେ ମୁଁ ଯେଉଁ ଭବିଷ୍ୟତବାଣୀ କରୁଛି ତା ସତ ହେଇଛି କି ମିଛ ହେଇଛି। ତେଣୁ ସେ ତାଙ୍କର ଗୋଟେ ମନ ଇଚ୍ଛା ଭବିଷ୍ୟତବାଣୀ କଲେ ଯେ ଆଜିଠାରୁ 9 ବର୍ଷ, 900 ବର୍ଷ 9 ମାସ 9 ସପ୍ତାହ ପରେ 10 ମାସଟିଏ ହେବ, ସେଥିରେ ଗୋଟେ କ'ଣ ନା 9 ଦିବସ 9 ଘଣ୍ଟା ପରେ ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଭବିଷ୍ୟତବାଣୀ କରୁଛି। ଏହା କହିଲେ ସେ ଜ୍ୟୋତିଷ। କିନ୍ତୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ କାହିଁକି ମହାପଣ୍ଡିତେ? ପ୍ରଶ୍ନ କଲେ ରାଜା। ରାଜା ସେଠୁ ପ୍ରଶ୍ନ କରୁଛନ୍ତି, ଆପଣ ଏଇ ଯେଉଁ କଇଁଛ ଗଳିଛି ଆଜି, ଆପଣ କାହିଁ ଆଗରୁ ତ ଭବିଷ୍ୟତବାଣୀ କରିନଥିଲେ? ସେଠୁ କହୁଛନ୍ତି କିଏ, ମହାପଣ୍ଡିତ ଆମର ଯିଏ ଜ୍ୟୋତିଷ, ଛାମୁକୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜମହଲର ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାର କରିନଥିଲି, ଉତ୍ତର ଦେଲେ ମହାପଣ୍ଡିତ। ସେ କହିଲେ, ଯେହେତୁ ଆପଣଙ୍କୁ କେନ୍ଦ୍ର କରି ମୁଁ ସବୁ ଭବିଷ୍ୟତବାଣୀ କରେ, ତେଣୁ ଯେହେତୁ ରାଜଭୋଗରେ କିଏ ସାମିଲ ନାହିଁ, କଚ୍ଛପ ମାଂସ ନାହିଁ, ତ ସେଥିପାଇଁ ମୁଁ ଏଗୁଡ଼ା କହିବା ପାଇଁ ଆପଣଙ୍କୁ ଯୋଗ୍ୟ ମନେ କଲି ନାହିଁ। କେତେ ଚାଲାକରେ ସେ ଉତ୍ତର ଦେଲେ। ତାପରେ ହେଇଛି କ'ଣ ନା, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଅନ୍ତତଃ ଗୋଟିଏ ଚକ୍ଷୁ ଝଟକି ଉଠିଲା। କଚ୍ଛପକୁ ଅନେଇ ତାଙ୍କ ଆଖି ଝଟକି ଉଠିଲା। କାହାର? ରାଜାଙ୍କର। ଏହା ଯେ ସ୍ଥଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା, କହି ରାଜା ମୁଖ୍ୟ ପାଚକକୁ ସେଇଠି ନେଇଯାଇ ତତ୍କ୍ଷଣାତ୍ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ସେ କହିଲେ, ଏହାକୁ ଆମେ ଯଦି ମାଂସ କରି ବା ଆଗକୁ ଯଦି ରାନ୍ଧିକି ଆମେ ଖାଇବା, ତେବେ କେତେ ଦୋଷ, ଦୁର୍ବଳ, ରୋଗ ସବୁ କ'ଣ ହେଇଯିବ? ଭଲ ହେଇଯିବ। ତେଣୁ ପୀଡ଼ିତାମାନଙ୍କୁ ଦେଇପାରିବା, ତାଙ୍କର ବ୍ୟବସ୍ଥା କରିବା, ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା। ଏତିକି କହି ଯିଏ ମୁଖ୍ୟ ପାଚକ ଥିଲେ, ରୋଷେଇଆ, ତାଙ୍କୁ ଡାକି କହିଲେ, ଆକୁ ନେଇଯାଅ ଆଉ ରାନ୍ଧିକିରି ଆଣ। ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଟିରୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ଆବଶ୍ୟକ, କହିଲେ ସେନାପତି। ଯେତେବେଳେ ରାଜା କହିଛନ୍ତି ରାନ୍ଧିବାକୁ ଆଦେଶ ଦେଇଛନ୍ତି, ତ ସେନାପତି କହୁଛନ୍ତି, ଆଉ ଯଦି ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବା, ମୁଁ ବି କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, କିନ୍ତୁ ଏଇ ଯେଉଁ କଚ୍ଛପ ମାଂସରୁ ମୁଁ ଫାଳେ ଖାଇବି, କାରଣ ମୁଁ ବି ରାଜସେବା କରୁଛି, ମୋର ଗଣ୍ଠିବାତ ରୋଗ ଅଛି, ତେଣୁ ସେଥିରୁ ମୁକ୍ତି ପାଇଲେ ସିନା ଭଲସେ ରାଜସେବା କରିବି। ତେଣୁ ମୁଁ ଏଇ କଚ୍ଛପ ମାଂସରୁ ଫାଳେ ଖାଇବି। ଏହା ହେଉଛି ସେନାପତି କହୁଛନ୍ତି, କାରଣ ସମସ୍ତେ ଆଗ୍ରହୀ ସେ କଚ୍ଛପ ମାଂସ ଖାଇବା ପାଇଁ। ତ ଏହା ସେନାପତି କହିଲେ। ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ଓ ସଭାସଦବର୍ଗ କଣ୍ଠରୁ। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶ ମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ଆଗ୍ରହୀ ଥିଲେ। ସମସ୍ତେ ସେନାପତିଙ୍କ ପରେ ପରେ ସମସ୍ତେ ରାଜଦରବାରରେ ସବୁ ସଭାସଦ ବର୍ଗ ଥିଲେ, ସିଏ କହିଲେ କଚ୍ଛପର କୌଣସି ନା କୌଣସି ଅଂଶ ଖାଇବା ପାଇଁ ନିଜର ଆଗ୍ରହ ପ୍ରକାଶ କଲେ। ସମସ୍ତେ କହିଲେ, ମୁଁ ଖାଇଲେ ମୋର ଏଇ ରୋଗଟା ଭଲ ହେଲା, ମୁଁ ଏଇ ଫାଳେ ଖାଇଲେ ମୋର ସେଇ ରୋଗଟା ଭଲ ହେଇଯିବ। ତ ଏମିତି ସମସ୍ତେ କହିବାକୁ ଆରମ୍ଭ କଲେ। ଆମ ଦୁଇ ମହାନ ଦେଶ ମଧ୍ୟରେ ମିତ୍ର ଗାଢ଼ତର କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ, ଘୋଷଣା କଲେ ବିଦେଶୀ ରାଜଦୂତ। ବିଦେଶୀ ରାଜଦୂତ କାହିଁ ପଛରେ ରହିବେ? ସିଏ ବି କହିଲେ, ଆମର ଏଇ ମହାନ ଦେଶରେ ମୈତ୍ରୀ, ଆମ ଦେଶର ଆଉ ଏଇ ଦେଶର ମୈତ୍ରତା ବଢ଼ାଇବା ପାଇଁ ମୁଁ ମଧ୍ୟ କିଛି ମାଂସ ଭକ୍ଷଣ କରିବା ପାଇଁ ପ୍ରସ୍ତୁତ ଅଛି। ଏକଥା ରାଜଦୂତ ମଧ୍ୟ କହିଲେ।
ଇତିମଧ୍ୟରେ ରାଜାଙ୍କ ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣାସାରିଥିଲା ଏବଂ ସେଇ ତହିଁରେ ଉପବେଶନ କରି ଅନ୍ୟମାନେ ତଳେ ବସିଗଲେ। ଇତିମଧ୍ୟରେ ରାଜା ଠିଆ ହେଇ ରହିଥିଲେ ସେଇ ଛାତ ଉପରେ, ତ ନଅର ଉପରେ। ତେଣୁ ରାଜାଙ୍କ ପାଇଁ ଗୋଟେ ସିଂହାସନ ଅଣାଗଲା। ରାଜା ସେ ସିଂହାସନ ଉପରେ ବସିଲେ ଆଉ ଅନ୍ୟମାନେ ସବୁ ତଳେ ବସିଗଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ, ସେ କଥା ଆମ୍ଭେ ଦେଖିବୁ। କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟାଏ କହିବାର ଆମ୍ଭେ ଶୁଣିଲୁ, ସେଇଟା କ'ଣ? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ରାଜା ପ୍ରଶ୍ନ କଲେ। ତାହେଲେ ରାଜା କହିଲେ ଯେ ଯାହାର ଅଧିକା ଆବଶ୍ୟକ ଥିବ କଚ୍ଛପ ମାଂସ, ତାକୁ ହିଁ ମିଳିବ, ମୁଁ ସେଇଟା ଦେଖିବି। କିନ୍ତୁ ଏଇ ଜୀବଟି ଶୂନ୍ୟରୁ ଯେତେବେଳେ ଖସିଲା, ସେତେବେଳେ ସେ ଗୋଟେ କ'ଣ କହିବାର ମୁଁ ଶୁଣିଲି, ସେଇଟା କ'ଣ କହିଥିଲା? ବୃହତ୍ତମ କର୍ଣ୍ଣ ମାନେ ଯାହାର ବଡ଼ ବଡ଼ କାନ ଥିବ, ସେଇ ସଭାସଦଙ୍କୁ ରାଜା ପ୍ରଶ୍ନ କଲେ। କହିଲେ ଯେତେବେଳେ ସେ ଜୀବଟି ଆକାଶରୁ ଗଳିଛି କଇଁଛଟି, ସେତେବେଳେ ସେ ଗୋଟେ କ'ଣ କହିଲା, କ'ଣ? ତ ଆମେ ପରବର୍ତ୍ତୀ ଭିଡ଼ିଓ ଦେଖିବା ସେ କ'ଣ କହିଥିଲା, ଆଉ ତାପରେ ଦେଖିବା କଚ୍ଛପ ମାଂସକୁ ନେଇ କି ପ୍ରକାର ପ୍ରହସନ ହେଇଛି, କିଏ ସେ କଚ୍ଛପ ମାଂସ ଖାଇଛନ୍ତି। ଆମେ ପରବର୍ତ୍ତୀ ଭିଡ଼ିଓରେ ବା ପାର୍ଟ 3ରେ ମୁଁ ତାହା ଆଲୋଚନା କରି ସାରିଦେବି ପାର୍ଟ 3ରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଷ୍ଟୋରି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପାର୍ଟ 3 ମୁଁ ଜଲ୍ଦି ଚେଷ୍ଟା କରିବି କ୍ଲାସ୍ କରିବା ପାଇଁ, ମୁଁ ସମୟ ଅଭାବରୁ ମୁଁ କରିପାରୁନାହିଁ। ତ ନିହାତି ଭାବେ ସମସ୍ତେ ଲାଇକ୍ ସେୟାର କରନ୍ତୁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।